ମର୍ଣ୍ଣିଂ କହୁନା। Good morning Anshu, good morning. Anshu ଉଠି ପଡ଼ିଲା। Good morning Anshu. ହଁ, ଆଚ୍ଛା। ନାଇଁ, ପାପା ରେଡ଼ି ହେଲେ, ଯିବେ ଡ୍ୟୁଟି। ଗୁଡୁ ନିଦରୁ ଶୋଇକି ଉଠିକି। ଫୌଜି ସାର୍ ଏବେ ବାହାରିଲେ ଡ୍ୟୁଟି। ବାପାକୁ ବାଏ କରିଦେ, ବାପା ଯାଉଛନ୍ତି, ବାପାକୁ ବାଏ କରିଦେ। Bye bye.
ଆମ ଅଂଶୁ ଏବେ ବ୍ରସ୍ କରୁଛି, ନିଜେ ନିଜେ ବ୍ରସ୍ କରୁଛି।
ଆମେ ଏବେ ଯାଉଛୁ କ୍ଷୀର ଆଣିବାକୁ ଦୋକାନକୁ। ଚାଲ ତ ଯିବା ଦୋକାନ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ଆମର ଏଇ ରୁମ୍ ତଳେ ମାର୍କେଟଟା। ମନ୍ଦିର ଦେଖନ୍ତୁ। ଆଗେ ଚାଲ। ଆମେ ଏବେ ଦୋକାନରେ ପହଞ୍ଚିଗଲୁ। ଚକୋଲେଟ୍ ଟୁ ହାତ କାଢ଼େ।
ଏଡ଼ବଟିଆ।
ଧର ଚକୋଲେଟ୍, ଧର ଚକୋଲେଟ୍ ଧର। ଏବେ ମୋର ଠାକୁର ପୂଜା ସରିଲା। ଆମେ ଏବେ ରୋଷେଇ ବସେଇଛି। ଏଥିରେ ଡାଲି ବସେଇଛି, ଏଥିରେ ଭାତ ବସେଇଛି, ଏଥିରେ କ୍ଷୀର ଗରମ କରୁଛି। ପୁଣି ଅଂଶୁ ପାଇଁ କ୍ଷୀର ବୋର୍ନଭିଟା ଗୋଳିକି ଥୋଇଛି, ଅଂଶୁ ଏଇନା ପିଇବ। ଆମ ଅଂଶୁକୁ ଦେଇ ଦେଇଥିଲି ବୋର୍ନଭିଟା କ୍ଷୀର ଗୋଳିକି, ତ ଅଂଶୁ ପିଉଛି। ଏବେ ଦ୍ୱିପହର 1 ବାଜିଲାଣି, ତ ମୁଁ ଅଂଶୁକୁ ଖୁଆଇ ଦେଉଛି। ଖାଇସାରିଲା ପରେ ସେ ଶୋଇବ। ତାପରେ ଶୋଇକି ଉଠିଲେ ଆମେ ଯିବୁ ଇଭିନିଂ ୱାକ୍ରେ। କାଟିଦିଅ। ଆମେ ଏବେ ଯାଉଛୁ ଅଂଶୁ, ମୁଁ, ଅଂଶୁ ବାପା ଇଭିନିଂ ୱାକ୍ରେ। ଅଂଶୁ, ଗୁଡ୍ ଇଭିନିଂ ଦେଲୁ। Good evening.
Good evening.
ଆମେ ଯାଉଛୁ ଇଭିନିଂ ୱାକ୍ କରିବାକୁ।
ଆମେ
ହଁ, ମାସ୍କ। ଅଂଶୁ ଗଲା। ଏଠି।
ଘରକୁ ବାକ୍ସ ଫାକ୍ସ ପଠେଇଦେବି, ସେଇଠୁ ପଇସା ଦବ। ତାର ବାକ୍ସ ଗୁଡ଼ାକ ଆଜିକାଲି କିଏ ବୋହି ବୋହି ନେଇଯାଉଛି? ବାକ୍ସ ହଉ, ବ୍ୟାଗ୍ ହଉ।
ଆମେ ପଠେଇଦେବା।
ହଁ, ପଳେଇବ।
କ'ଣ ପଠେଇବା?
ଏଇ ବ୍ୟାଗ୍ ଫ୍ୟାଗ୍ ଲଗେଜ ଯାହା ଅଛି, ଆଜିକାଲି ଫ୍ଲାଇଟ୍ରେ ଦେଲେ ଅଧିକ ପଇସା ପଳେଇଯାଉଛି ନା।